ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ସେ ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ୱାନ୍ ଟୁ ୱାନ୍କୁ। ଆପଣଙ୍କଠାରୁ ଦର୍ଶକମାନେ ଅନେକ କିଛି ଆଶା କରୁଛନ୍ତି, କାରଣ ଏଇ ଗୋଟିଏ ସପ୍ତାହ ଭିତରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଧରଣର ବିତର୍କ ତିଆରି ହେଇଛି ଏବଂ ତାର କେନ୍ଦ୍ରବିନ୍ଦୁ ଆପଣ ଅଛନ୍ତି। ଡକ୍ଟର ରାଉତ, 2 ଦିନ ହେବ ଗୋଟିଏ ମନ୍ତବ୍ୟକୁ ନେଇ, ଆପଣଙ୍କର ମନ୍ତବ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ଡକ୍ଟର ରାଉତଙ୍କୁ ଯଦି ପାରାଦୀପର ଦାୟିତ୍ୱ ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କର ସଭା କାର୍ଯ୍ୟ ବୁଝିବା ପାଇଁକି, ତାହେଲେ ମନ୍ତ୍ରୀ ଆଉ ବିଧାୟକମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା? ଆପଣ କହୁଛନ୍ତି ଯେ ଆପଣ ଦାୟିତ୍ୱରେ ଥିଲେ ବା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦାୟିତ୍ୱ ଦେଇଥିଲେ, ଏମାନଙ୍କୁ କିଏ ଦାୟିତ୍ୱ ଦେଇଥିଲା?
ମୁଁ ଦାୟିତ୍ୱ ନେବା କଥା କହୁନି କି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା କଥା କହୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟେଲିଫୋନ୍ କରି ଡାକିଥିଲେ, ମୁଁ ଯାଇଥିଲି ଏବଂ ସେ କହିଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବେ। ମୁଁ ସାର୍ ଜାଣିଛି। କହିଲେ କେମିତି ଟିକେ ଭବ୍ୟ ସମ୍ବର୍ଦ୍ଧନା ହେବ ସେଥିପାଇଁ ଦେଖିବା କଥା। ମୁଁ କହିଲି ସାର୍ ଏଥିରେ କିଛି ଅସୁବିଧା ହେବନି, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆସିଲା ପରେ ବି ସେମିତି ତାକୁ କରାହେଇଥିଲା, ତ କୌଣସି ଅସୁବିଧା ନାହିଁ, ଏବେ କାହିଁ ହେବ, ଏବେ ତ ଆଉ ଟିକେ ଭଲ ହେବ। ନା ଠିକ୍ ଅଛି, କିନ୍ତୁ ବେଟର୍ ଟିକେ ନେବରିଂ ପଡ଼ୋଶୀ MLA ମାନଙ୍କ ସହିତ ଟିକେ କଥାବାର୍ତ୍ତା କରି କର। ମୁଁ କହିଲି ହଁ ସେଇଟା ମୁଁ ଅଲରେଡ଼ି କଥା ହେବି ବୋଲି ମୁଁ କହିଲି।
ଆପଣ କଥା ହେଇଥିଲେ,
ମୁଁ କହିଲି ମୁଁ ଅଲରେଡ଼ି ଡେଟ୍ ଫିକ୍ସ କରିଛି 28 ତାରିଖ ଦିନ ସେମାନେ ଯିବେ, ଆମେ ଯାଇକି ସେଠି କଥାବାର୍ତ୍ତା ହେବୁ। ହଉ, 28 ତାରିଖ ଦିନ ଆମର ଯେଉଁ ପଡ଼ୋଶୀ ବିଧାୟକ ବୋଇଲେ ମହାକାଳପଡ଼ା ଅତନୁ ସବ୍ୟସାଚୀ, ତିର୍ତ୍ତୋଲ ଡକ୍ଟର ରାଜଶ୍ରୀ ମଲ୍ଲିକ, ଏରସମା ବାଲିକୁଦା ପ୍ରଶାନ୍ତ ମୁଦୁଲି, ଏଇଟା ଆମ ପଡ଼ୋଶୀ। ଏଇଠୁ ତ ଲୋକ ଯାଆନ୍ତି, ଅନ୍ୟ କୁଆଡ଼େ ଲୋକ ଯାଆନ୍ତିନି।
ବିଜୁ ଜନତା ଦଳର ଜଗତସିଂହପୁର ସଭାପତି ବିଷ୍ଣୁ ଦାସ ଏବଂ ଦେବାଶିଷ ସାମନ୍ତରାୟ, ପ୍ରମୋଦ ମଲ୍ଲିକ ଏମାନେ ଆପଣଙ୍କ ଲିଷ୍ଟ ଭିତରେ ନଥିଲେ?
ନା, ଏମାନେ ପଡ଼ୋଶୀ ନୁହନ୍ତି ତ। କେବେ ପାରାଦ୍ୱୀପରେ ସଭା ସମିତି ଏ ଲୋକ ତ ଯାଆନ୍ତିନି, କିମ୍ବା ଏଠି ଦଳ ସଭାପତି କିଏ ତାଙ୍କର କିଛି ଆବଶ୍ୟକତା ନାହିଁ। ଏଠି କଥା ଉଠିଲା କେଉଁ ନିର୍ବାଚନରୁ ଲୋକ ଆସିଲେ ସଭାଟି ସର୍ବାଙ୍ଗ ସୁନ୍ଦର ହେବ।
କିନ୍ତୁ ବିଜୁ ଜନତା ଦଳର ଜଗତସିଂହପୁର ସଭାପତି ବିଷ୍ଣୁ ଦାସ ବିନା ନିମନ୍ତ୍ରଣରେ ପାରାଦୀପ ଯାଇଥିଲେ।
ସେ ଆଜି ତ ଯାଉନାହାନ୍ତି, 15 ବର୍ଷ ହେଲା ବିନା ନିମନ୍ତ୍ରଣ ତ ଯାଆନ୍ତି ଏବଂ ମୋ ବିରୋଧୀ ଲୋକଙ୍କ ସହିତ ବସି ଖାଇ ପିଇକିରି ଆସନ୍ତି।
କିନ୍ତୁ ତାଙ୍କର ଦାୟିତ୍ୱ ନୁହେଁ କି ବିଜୁ ଜନତା ଦଳ ଯେହେତୁ ଜଗତସିଂହପୁରରେ ପାରାଦୀପ, ତାଙ୍କର କିଛି କର୍ତ୍ତବ୍ୟ ସେଠି ରହିଛି କି ନାହିଁ? ତେଣୁ ଯିବାରେ ଅସୁବିଧା କୋଉଠି ରହିଲା?
ତାଙ୍କର କିଛି ସେଠି ନାହିଁ।
ତାଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। କିନ୍ତୁ
ମୁଁ କେମିତି କହିବି? ଦଳର ବିଧାୟକମାନେ କି ତାଙ୍କ ନିର୍ବାଚନ ଲୋକ ଗଲେ କ'ଣ ତାକୁ କିଏ ଅସ୍ୱୀକାର କରିବ ନା ମନା କରିବ?
ହଁ,
ସେ ଯାଇକରି ମୋ ସହିତ କଥାବାର୍ତ୍ତା କରେ, କେଉଁଠି କେମିତି କ'ଣ କରିବା କଥା କରିବା, ମୋ ସହିତ କିଛି କଥାବାର୍ତ୍ତା କଲେନି। ବରଂ ସେଠି ଗୋଟେ ହୋଟେଲ ଅଛି, ସେ ହୋଟେଲଟି ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ଇଏ ତାଙ୍କରି ହୋଟେଲ ଯାଇକରି ବସି ମୋର ଯେ ଚରମ ଶତ୍ରୁ ପାରାଦ୍ୱୀପରେ ବାପି ସର୍କଲର ଡାହାଣ ହାତ, ଯାହାଙ୍କ ଭିତରେ ବହୁ ଅଭିଯୋଗ ଅଛି, IOCL ଭିତରେ ଯେ ବହୁ ଅପରାଧମୂଳକ କାମ କରିଛନ୍ତି। ଏବେ 15 ଦିନ ତଳେ ଗୋଟେ କ'ଣ ଫାୟାରିଂ ହେଇଛି, କିଏ ଗୁଳି ଫୁଟେଇଲା କେଉଁଠି ସେ IOCL campus ଭିତରେ, ସେଇ ଲୋକ ନାଁରେ ମଧ୍ୟ ଏତଲା ହେଇଛି, ତଦନ୍ତ ଚାଲିଛି। ଏମାନେ ଯାଇ ସେଇଠି ବସିକି ସେ ଲୋକମାନେ ବିଜୁ ଜନତା ଦଳ କରିଦେଲେ ଯେ ମ୍ୟୁନିସିପାଲିଟି ଇଲେକ୍ସନରେ 10ଟା କ୍ୟାଣ୍ଡିଡେଟ୍ ମୋ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଦେଇଥିଲା, ପଞ୍ଚାୟତ ସେ ମୋତେ ବିରୋଧ କରୁଥିଲା, ଯାହା ସହିତ ମୋର ଲଗନ ମୋ ଲୋକ।
ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି, ଭାବୁନାହାନ୍ତି କି ଯେ ଯଦି ମୁଖ୍ୟମନ୍ତ୍ରୀ ନ ଚାହିଁଥାନ୍ତେ, ବିଜୁ ଜନତା ଦଳ ନ ଚାହିଁଥାନ୍ତା, ତାହେଲେ ଏମାନେ କ'ଣ ଯାଇପାରିଥାନ୍ତେ?
ମୁଖ୍ୟମନ୍ତ୍ରୀ ଯଦି କହିଥିବେ ଯିବା କଥା ଭଲ କଥା, ସ୍ୱାଗତ ଯୋଗ୍ୟ, କିନ୍ତୁ ସେ ଯାଇକରି ଯେ ସ୍ଥାନୀୟ ବିଧାୟକ ଅଛି ତା ସହିତ କଥାବାର୍ତ୍ତା କରିବେ ନା ଦଳକୁ ଏବଂ ବିଧାୟକଙ୍କୁ ଯେ ଚରମ ଭାବରେ ବିରୋଧ କରି ଆସିଛନ୍ତି ବର୍ଷ ବର୍ଷ ଧରିକରି ତାଙ୍କରି ପାଖରେ ଯାଇ ବସି ତାଙ୍କୁ ବିଜୁ ଜନତା ଦଳ ଘୋଷଣା କରିଦେବେ?
ଡକ୍ଟର ରାଉତ, ଏ କଥା ଉପରେ ଆପଣ ଭାବୁନାହାନ୍ତି କି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଅନ୍ୟ ପକ୍ଷରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ ତିଆରି କରିବା ପାଇଁ ଉପରୁ ଗୋଟେ?
ମୁଁ କହିପାରୁନି କାହାକୁ ଦାୟିତ୍ୱ ଦିଆହେଇଛି ବୋଲି, ମୋତେ ବି ଦାୟିତ୍ୱ ଦିଆହେଇଛି ବୋଲି ମୁଁ ଦାବି କରୁନି। ମୁଁ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ସେ କହିଲେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଭବ୍ୟ ସମ୍ବର୍ଦ୍ଧନା, ସେ ଜାଣିକି ଆମ ଅତିଥିକି ଆସୁଛି ସେ ବ୍ୟବସ୍ଥା କରନ୍ତୁ। ମୁଁ ସେ ବ୍ୟବସ୍ଥା କରିଥିଲି।
ଡକ୍ଟର ରାଉତ, ଆପଣ କମ୍ପ୍ଲେନ୍ କଲେ କି ଯେ ଆପଣଙ୍କ ପାଖକୁ କିଛି ବିଧାୟକ ଆସିଛନ୍ତି ଯେଉଁମାନେ ପାରାଦୀପ ସହିତ ସମ୍ପର୍କିତ ନୁହନ୍ତି?
ନାଇଁ, ମୁଁ ତାକୁ କରିବାର ନାହିଁ, କାହିଁକିନା ଦଳୀୟ ବିଧାୟକ ଗଲେ ମୁଁ ତାକୁ ମନା କାହିଁ କରିବି ଗଲେ। କିନ୍ତୁ ମୁଁ ଏସ୍ପିକି କହିଦେଲି ଯେ ଯେଉଁ ସନ୍ତୋଷ ପଟ୍ଟନାୟକକୁ ବିଷ୍ଣୁ ଦାସ ଆଣିକି ଦଳରେ ମିଶାଇଛନ୍ତି ବୋଲି କହୁଛନ୍ତି, ସେଇଟା ଠିକ୍ ନୁହଁ। ଆପଣ ତା ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ, କାରଣ ସେଇମାନେ ସବୁବେଳେ ରାହାଜାନି କରନ୍ତି, ଗୁଣ୍ଡାମି କରନ୍ତି, ତାଙ୍କ ଲୋକମାନେ ତାଙ୍କର ୟୁନିୟନ ଜଣାଶୁଣା। ତେଣୁ ସିଏ ଯଦି ବିଜୁ ଜନତା ଦଳ ବ୍ୟାନରରେ ଯାଇକରି ଗୋଟେ ଗଣ୍ଡଗୋଳ କରିଦେବେ, ମୁଁ ମଧ୍ୟ ବଦନାମ ହେଇଯିବି। ତେଣୁ ଆପଣ ତାର ଗତିବିଧି ଉପରେ ନଜର ରଖନ୍ତୁ।
ନଜର ରଖିଲେ ଏସ୍ପି?
ନଜର ରଖିଲେ ବୋଲି ପାରାଦ୍ୱୀପରେ କିଛି ଗଣ୍ଡଗୋଳ ହେଲାନି।
ହଁ, ଡକ୍ଟର ରାଉତ, ଆପଣ ବୁଝୁନାହାନ୍ତି କି ଯେ ଗୋଟେ ଆପଣ ହେଲେ ବରିଷ୍ଠ ବିଧାୟକ, ଆପଣଙ୍କ ଚାରିପଟରେ ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଖୋଲାଖୋଲି ଆପଣଙ୍କୁ ବିରୋଧ କରୁଛନ୍ତି ବର୍ଷ
ନେତା କାହାନ୍ତି ନା
ନ
କି ନେତା ମୋତେ ବିରୋଧ କଲେ ମୁଁ ଭାବୁଥିଲି ନେତା ମୋତେ ବିରୋଧ କଲେ ମୁଁ ବ୍ୟସ୍ତ ହୁଅନ୍ତି, ନେତା କାହାନ୍ତି?
ତ ଏନିୱେ ଆପଣଙ୍କୁ ତ ରିଆକ୍ଟ କରିବାକୁ ପଡୁଛି, କାରଣ ତାଙ୍କୁ ନେତା ବୋଲି ଆପଣ ଭାବୁଛନ୍ତି।
ମୁଁ ନେତା ବୋଲି ଭାବୁନାହିଁ ତ, ଆପଣମାନେ ଭାବୁଛନ୍ତି ବୋଲି ଅସୁବିଧାଟା ହେଉଛି।
ଆପଣ ନେତା ବୋଲି ଭାବୁଛନ୍ତି ବୋଲି ତାଙ୍କୁ ରିଆକ୍ଟ କରୁଛନ୍ତି।
ଆପଣମାନେ ମୋତେ କହନ୍ତୁନି, କେଉଁ ଦୃଷ୍ଟିରୁ ଆପଣମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୋତେ ଜଗତସିଂହପୁର ବିଷ୍ଣୁ ଦାସଙ୍କ ସହିତ ତୁଳନା କରି କଥାବାର୍ତ୍ତା କରନ୍ତି?
କିନ୍ତୁ ଡକ୍ଟର ରାଉତ, ଆପଣ ତ କେବେ ମନା କରନ୍ତିନି ରିଆକ୍ଟ କରିବା ପାଇଁ।
ଆପଣମାନଙ୍କର ରୁଚି କେତେ ନିମ୍ନ ସ୍ତରର, ସେଇଠୁ ମୁଁ ଅନୁମାନ କରେ।
କିନ୍ତୁ ଡକ୍ଟର ରାଉତ, ଆପଣ କେବେ ତ ମନା କରନ୍ତିନି ଯେ ରିଆକ୍ଟ କରିବା ପାଇଁ। ବିଷ୍ଣୁ ଦାସ ଯେକୌଣସି ଷ୍ଟେଟମେଣ୍ଟ ଦେଲେ ଆପଣ ପ୍ରତିକ୍ରିୟା ପ୍ରକାଶ କରନ୍ତି।
ଆପଣ ଯେତେବେଳେ କହିବେ, ଆପଣ ଯେତେବେଳେ ଗୋଟେ ଗଣମାଧ୍ୟମକୁ ଦେଇଦେଲେ, ଗୋଟେ ମେସେଜ ଦେଇଦେଲେ, ମୁଁ ତା ଦେହରେ ମିସଅଣ୍ଡରଷ୍ଟୁଡ ହେବି ନାହିଁ? ତେଣୁ ମୁଁ ବାଧ୍ୟ ହେଇକରି କହିବାକୁ ବାଧ୍ୟ ହୁଏ।
କିନ୍ତୁ ଆପଣ ଯଦି ତାଙ୍କୁ ନେତା ବୋଲି ଭାବନ୍ତିନି, ତାଙ୍କ କଥାରେ ପ୍ରତିକ୍ରିୟା କାହିଁ ପ୍ରକାଶ କରନ୍ତି?
ମୁଁ କହୁଛି ଗୋଟେ କଥା। ପ୍ରତିକ୍ରିୟା ପ୍ରକାଶ କରିବେନି? ସେ ଯଦି ବର୍ତ୍ତମାନ କହିଲେ ଯେ ସେ ଯେଉଁ ସନ୍ତୋଷ ପଟ୍ଟନାୟକ ନା କ'ଣ, ସେ ମୋ ଦଳର ଲୋକ ବୋଲି ସେ କହିଲେ। କହିଲେ ଦାମବାବୁଙ୍କର ଲୋକ, ସେ ଆମ ଦଳର ଲୋକ। କେଉଁଦିନ ସେ ଦଳର ହେଲେ? ସେ ପୁରା 2 ବର୍ଷ ତଳେ ତାଙ୍କ ବାପାଙ୍କର ଶ୍ରାଦ୍ଧକୁ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଚାର୍ଟାର୍ଡ ପ୍ଲେନ୍ କରି ଗୌହାଟୀରୁ ଆଣିଥିଲେ ତାଙ୍କ ଘରକୁ, କେବଳ ତାଙ୍କୁ ପତିଆରା ସୃଷ୍ଟି କରିବା ପାଇଁ ଯେ କଂଗ୍ରେସ ନେତା ବୋଲି।
କିନ୍ତୁ ଡକ୍ଟର ରାଉତ, କଂଗ୍ରେସ ନେତା ଜନତା ଦଳରେ, ବିଜୁ ଜନତା ଦଳରେ ମିଶନ୍ତି, ବିଜୁ ଜନତା ଦଳ ନେତା କଂଗ୍ରେସରେ ମିଶନ୍ତି।
ସେ ପୁରା ନାଇଁ, ସେଠି
ଏ ପ୍ରକ୍ରିୟା ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ନାଇଁ, ଦାମୋଦର
ତେଣୁ କଂଗ୍ରେସ ନେତା ଯଦି ବିଜେଡିରେ ମିଶିଲେ ଅସୁବିଧା କୋଉଠି ରହିବ?
ଦାମୋଦର ରାଉତ ଏଭଳି ଜଣେ ବ୍ୟକ୍ତି ଯିଏ ବିଜୁବାବୁଙ୍କ ଦ୍ୱାରା, ବିଜୁବାବୁଙ୍କ ନିର୍ଦ୍ଦେଶରେ ରାଜନୀତିକୁ ଆସିଛନ୍ତି। ସେଠି ପଲିସି, ନୀତି ଏବଂ ଆଦର୍ଶ ଉପରେ କମ୍ପ୍ରମାଇଜ କରାଯାଇପାରେ ନା। ପାରାଦୀପରେ ଦେଖିବେ, ମୁଁ ବର୍ତ୍ତମାନ ହଁ,
କିନ୍ତୁ ଆପଣଙ୍କ କଥା ତ କିଛି ପାଟିରେ ରହୁନି। ବିଜୁ ଜନତା ଦଳର ବର୍ତ୍ତମାନ କଂଗ୍ରେସର କିନ୍ତୁ ଡକ୍ଟର ରାଉତ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣଙ୍କର ବହୁତ ବିରୋଧ ସତ୍ତ୍ୱେ, ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଜଗତସିଂହପୁରର ବିଜୁ ଜନତା ଦଳର ସଭାପତି ବିଷ୍ଣୁ ଦାସ ବନିଲେ କେମିତି?
ସେ ଯିଏ ମିଶିଲେ ମୋର କ'ଣ ଅଛି? ମୋ ନିର୍ବାଚନ ମୋ ନିର୍ବାଚନ ମଣ୍ଡଳୀରେ ସେ କଥା। ହଁ, ମୁଁ କହୁଛି 15 ବର୍ଷ ହେଲା ସେ ସଭାପତି ଅଛନ୍ତି ବୋଲି ମୁଁ ଶୁଣେ।
ହଁ, ଶୁଣନ୍ତି, ଏକଥା କ'ଣ ମିଛ?
ସେ ହଁ, ନାଇଁ, ସତ, ସମସ୍ତେ ଦେଖୁଛନ୍ତି, ଖବରକାଗଜରେ ବାହାରୁଛି ସେ ସଭାପତି। କିନ୍ତୁ ସେ କେବେ କୌଣସି ନିର୍ବାଚନ ମଣ୍ଡଳୀକୁ ଯାଇକି ଦଳୀୟ ସଂଗଠନ କରନ୍ତି ନାହିଁ। ବିଶେଷ ଭାବରେ ପାରାଦୀପ ନିର୍ବାଚନ ସେ କେବେ ଦିନରେ ବି ଯାଆନ୍ତି ନାହିଁ।
କିନ୍ତୁ ଆପଣଙ୍କ ଭଳି ବରିଷ୍ଠ ନେତା ଯିଏ ବିଜୁ ଜନତା ଦଳର ଏତେ ବଡ଼ ଗୁରୁ ଦାୟିତ୍ୱରେ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ବାପାଙ୍କ ସାଙ୍ଗରେ ଯିଏ କାମ କରିଛନ୍ତି, ବିଷ୍ଣୁ ଦାସଙ୍କ ସାଙ୍ଗରେ ତାଙ୍କୁ ଲଢ଼ିବାକୁ ପଡ଼ୁଛି, ତାଙ୍କୁ ବାରମ୍ବାର ବିଜୁ ଜନତା ଦଳର ସଭାପତି କରାଯାଉଛି, ଏଇଟା ଗୋଟେ ବଡ଼ ବିଡ଼ମ୍ବନା କି ନୁହେଁ ଆପଣଙ୍କ ପାର୍ଟିର?
ମୋ ସାଙ୍ଗରେ ସେ କଥା ମୁଁ କେମିତି କହିବି ନା, ଯିଏ କରୁଛନ୍ତି ସେ ବୁଝିବ ନା, ମୁଁ କେମିତି କରିବି?
କିନ୍ତୁ ଡକ୍ଟର ରାଉତ, ମୁଁ ସେଇ ପ୍ରଶ୍ନକୁ ଆସୁଛି
ମୁଁ ନିରୁଦ୍ବେଗ ଏ ବାବଦରେ।
ଯେ ଆପଣ ଅସହାୟ କି?
19 ଶୁଣନ୍ତୁ,
ଆପଣ ହେଲ୍ପଲେସ୍?
ମୁଁ ହେଲ୍ପଲେସ୍?
ହଁ, ଆପଣ ବାରମ୍ବାର କହିବା ସତ୍ତ୍ୱେ, ଆପଣଙ୍କ ବିରୋଧ ସତ୍ତ୍ୱେ, ଅନିଚ୍ଛା ସତ୍ତ୍ୱେ।
ମୋର କୌଣସି କଥାକୁ ମୁଁ ଯେପର୍ଯ୍ୟନ୍ତ ନୀତିନିଷ୍ଠ ହେଇକରି ରହିଛି, ମୋର ଆନୁଗତ୍ୟ ଶତକଡ଼ା 100 ଭାଗ ନବୀନ ପଟ୍ଟନାୟକ ନେତାଙ୍କ ପ୍ରତି ରହିଛି।
ହଁ,
ମୋର ଆନୁଗତ୍ୟ ଶତକଡ଼ା 100 ଭାଗ ବିଜୁ ପଟ୍ଟନାୟକ ଆଦର୍ଶ ପ୍ରତି ରହିଛି ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଏ କିଛି କାର୍ଯ୍ୟ କଲେ ମୁଁ ତାକୁ ସମ୍ଭାଳି ପାରେନି।
କିନ୍ତୁ ଏତେ ବଡ଼ କାମ ଆପଣ କରିବା ସତ୍ତ୍ୱେ, ଏତେ ଆନୁଗତ୍ୟ ସତ୍ତ୍ୱେ ଆପଣ ଏତେ ହ୍ୟୁମିଲେଟ୍ କେମିତି ହେଉଛନ୍ତି?
ଏବଂ ଆପଣ ଜାଣିଛନ୍ତି, ମୁଁ କାହିଁ କରିବି ସେ ବିଷୟରେ କହିବାକୁ? ମୁଁ ନିଜ ଡିଙ୍ଗୁରା ମୁଁ ନିଜେ ପିଟେନି। ମୁଁ କହୁଛି 2006 ମସିହାରେ ମୁଁ ଯେତେବେଳେ ଜାଣିଲି ଯେ ସାଂସଦ ପ୍ୟାରୀମୋହନ ମହାପାତ୍ର ନବୀନ ବାବୁଙ୍କର ପାଖ ଲୋକ, ବିଶ୍ୱସ୍ତ ଲୋକ ଭାବରେ ରହି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଗାଦି ଦଖଲ କରିବା ପାଇଁ,
ଆପଣ ସେତେବେଳେ ସ୍ୱର ଉଠେଇଥିଲେ ଏବଂ ଆପଣ ସେତେବେଳେ ଗୋଟେ ବଡ଼ ପ୍ରମୁଖ ଭୂମିକାରେ ରହିଥିଲେ।
ସ୍ୱର ଉଠେଇଲି ଶେଷ ପର୍ଯ୍ୟନ୍ତ। ହଁ,
କିନ୍ତୁ ଡକ୍ଟର ରାଉତ, ଏତେ ସବୁ ସତ୍ତ୍ୱେ ଜଣେ ବିଷ୍ଣୁ ଦାସଙ୍କ ପାଇଁ ଆପଣଙ୍କୁ ଏତେ ଲଢ଼ିବାକୁ ପଡୁଛି କାହିଁକି?
ମୁଁ କାହା ସାଙ୍ଗେ ଲଢ଼ୁଛି ନା?
ଦେବାଶିଷ ସାମନ୍ତରାୟ ଆପଣଙ୍କଠାରୁ ବହୁତ ଜୁନିୟର, ତାଙ୍କ ପାଇଁ ଆପଣଙ୍କୁ ମିଡିଆକୁ ଯିବା ପାଇଁ ପଡୁଛି ଏବଂ ବାରମ୍ବାର ସେମାନେ ଆପଣଙ୍କ ବିରୁଦ୍ଧରେ କଥା କହୁଛନ୍ତି, ମନ୍ତବ୍ୟ ଦଉଛନ୍ତି।
ମୁଁ ତାଙ୍କ ସାଙ୍ଗେ ଲଢ଼ିବି କାହିଁକି? ମୋ ବିରୁଦ୍ଧରେ ଗଲେ ସେ ମୋର କ'ଣ କରି ପକେଇବେ?
କିନ୍ତୁ ଆପଣଙ୍କ ଭଳି ବରିଷ୍ଠ ନେତାଙ୍କୁ ତାଙ୍କ ପାଖରେ ଅପମାନିତ ହେବା ପାଇଁ ପଡୁଛି କି ନାହିଁ, ଯାହାକୁ ଆପଣ ନେତା ବୋଲି ସ୍ୱୀକାର କରୁନାହାନ୍ତି?
ଶୁଣନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହିତ ଶତ୍ରୁ ହୁଅନ୍ତି, ମୋତେ ନବୀନ ବାବୁ କହିବା ଦରକାର ନାହିଁ। ଯେହେତୁ ମୁଁ ତାଙ୍କର ଜଣେ ଅନୁଗତ, ତାଙ୍କ ପ୍ରତି ମୋର ଲୟାଲିଟି ଅଛି, ତାଙ୍କ ନେତୃତ୍ୱ ପ୍ରତି ମୋର ଲୟାଲିଟି ଅଛି, ମୋର ଦାୟିତ୍ୱ, ପବିତ୍ର କର୍ତ୍ତବ୍ୟ ହେଉଛି ତାଙ୍କୁ ସୁରକ୍ଷା ଦେବା। ତେଣୁ ଯେଉଁମାନେ ଦିନେ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଏସବୁ କାଣ୍ଡ କାରଖାନା ଘଟେଇଥିଲେ, ମେ 29 ତାରିଖରେ ସେ ଯେଉଁ ସ୍ୱସ୍ତି ପ୍ଲାଜାରେ 33 ଜଣ ବିଧାୟକଙ୍କୁ ନେଇକି ରଖାହେଇଥିଲା, ତାକୁ ଏକକ ଭାବରେ ଭାଙ୍ଗି ଦେଇଥିଲି।
ହଁ, କିନ୍ତୁ ଡକ୍ଟର ରାଉତ, ଏ ଆନୁଗତ୍ୟର ପୁରସ୍କାର କ'ଣ?
ଏବଂ ଶୁଣନ୍ତୁ, ମୋତେ ପୁରସ୍କାର, ମୁଁ ପୁରସ୍କାରକୁ ଆଶା କରେନି ତ।
ଆନୁଗତ୍ୟର ପୁରସ୍କାର ହେଉଛି ଏଇଭଳି ନେତାଙ୍କ ସହିତ ଆପଣଙ୍କୁ ଲଢ଼ିବାକୁ ପଡୁଛି।
ମୁଁ ପୁରସ୍କାରକୁ ମୋ ଜୀବନରେ କେବେ ଆଶା କରିନି। ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ତୁ ପାରାଦୀପର ଯତ୍ନ ନେ, କ୍ଷମତା ଆଉ ସମ୍ପତ୍ତି ପଛରେ ଗୋଡ଼ା ନା, ତୁ ଲୋକଙ୍କ ସମସ୍ୟା ସହିତ ସାମିଲ ହୋ, ଲୋକ ତତେ ଭଲ ପାଇବେ।
ଆପଣ ସେଇ କାମ କରୁଛନ୍ତି ଓକେ ଡକ୍ଟର ରାଉତ,
40 ବର୍ଷ ହେଲା। ଆଉ ନାଇଁ, ଶେଷ କଥାଟା କହିଦିଏ।
ହଁ,
ତେଣୁ ସେଇଭଳି କେହି ଯଦି କେଉଁମାନେ ବର୍ତ୍ତମାନ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ଆଚରଣ ପ୍ରଦର୍ଶନ କରୁଥାନ୍ତି ହିତ ଶତ୍ରୁ ହେଇକରି, ମୋର ଗୋଟେ କଥା କହି ଭିତରେ ଆଉ ଗୋଟେ କଥା କରୁଥାନ୍ତି, ମୁଁ କହୁଛି ପୁରା, ଯଦି କେହି କରୁଥାନ୍ତି ମୁଁ ସେମାନଙ୍କୁ ଜଗିଛି, ମୁଁ ତାଙ୍କୁ ଜଗିଛି, ଠିକଣା ବେଳରେ ତାଙ୍କ ଥୋମଣିରେ ପାହାର ଦେବି।
କୋଉମାନେ ସବୁ ହିତ ଶତ୍ରୁ ଆଉ ନବୀନ ପଟ୍ଟନାୟକ? ହଁ, ଜଗିଛନ୍ତି। ଡକ୍ଟର ରାଉତ, ଆପଣ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଏ ସମ୍ପର୍କରେ ଜଣେଇବେଣି ବା ଆପଣଙ୍କ ମିଡିଆର ଷ୍ଟେଟମେଣ୍ଟରୁ ଗଣମାଧ୍ୟମରେ ଆପଣଙ୍କର ବାଇଟ୍ ଯେତେବେଳେ ବାଜୁଛି, ସେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଖବର ଯାଉଥିବ ଯେ ଦାମବାବୁଙ୍କର ଆପତ୍ତି କୋଉଠି ରହିଛି, ଦାମବାବୁଙ୍କର ଅଭିଯୋଗ କୋଉଠି ରହିଛି।
ହଁ, ମୋଟେ ଜଣେ ମୋଟେ ଜଣେଇନି,
କାରଣ ବର୍ଷ ବର୍ଷ ଧରି ଆପଣଙ୍କୁ ଏଇ କାମ କରିବାକୁ ପଡୁଥିବ।
କିଛି ତ ପଡ଼ୁନି।
ଯେ ଆପଣ ଚାହୁଁନଥିବେ, କିନ୍ତୁ ବିଜୁ ଜନତା ଦଳର ଜଗତସିଂହପୁର ସଭାପତି ବିଷ୍ଣୁ ଦାସ ହେଉଥିବେ।
ନାଇଁ, ମୁଁ ଚାହିଁବା କ'ଣ ଦରକାର?
ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଦେବାଶିଷ ସାମନ୍ତରାୟ ପାରାଦୀପ ଯାଉଥିବେ ନିଜ ଲୋକଙ୍କୁ ନେଇ। ଏସବୁ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ବାରମ୍ବାର କରାଯାଉଛି, କିନ୍ତୁ ଆପଣ କହୁଛନ୍ତି ଆପଣ ଅନୁଗତ।
ଆରେ ସେ ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ମୁଁ ତାଙ୍କୁ ବିରୋଧ କରିବାର କୌଣସି କାରଣ ନାହିଁ। କିନ୍ତୁ କଥାଟା ହେଉଛି, ବେଳେବେଳେ କ'ଣ ପାଇଁ କେଜାଣି ଏଇଥରକ ଏଇ ଯେଉଁ ଲୋକ ନେବା କଥା, ମୁଁ ଦେଖିଲା ବେଳକୁ ମୋର କିଛି ଅନୁଗତ ସରପଞ୍ଚ ପାଖକୁ ସେ କିଛି ପଇସା ପଠେଇ 3000, 5000। ଆରେ ତମେ କାହିଁ ପଠାଉଛ ଲୋକ ନ ଭାବି? ମୁଁ ତ ନିର୍ବାଚନ, ମୁଁ ଲୋକ ଆଣିବି।
ଆପଣ ପଇସା ଦିଅନ୍ତି କି ନାହିଁ?
କାହାକୁ? ପଇସାର ରାଜନୀତି କରିଥିଲେ ମୁଁ ହଇରାଣ ହେଇଯାଆନ୍ତି। ପାରାଦୀପ ଭଳିଆ ଜାଗାରେ ଥାଇକରି ଯଦି କୌଣସି ଲୋକ କହିବ ଯେ ମନ୍ତ୍ରୀ କି ବିଧାୟକ ଦାମୋଦର ରାଉତ କାଠୁ କେବେ ଚାନ୍ଦା ନେଇଛନ୍ତି, ମୁଁ ସେଇଦିନ ସନ୍ନ୍ୟାସ ନେବି, ମୁଁ ଆଣେ ନାହିଁ।
କିନ୍ତୁ ଆପଣଙ୍କ ଦଳର ଅନ୍ୟ ନେତାମାନେ ପଇସା ଦେଉଛନ୍ତି।
ମୁଁ କହିପାରିବିନି।
ତ ଏତେ ଲୋକ ହେଲେ ପଇସା ଦେଇଛନ୍ତି କି ନାଇଁ ନେତାମାନେ?
କିଏ?
ଦେବାଶିଷ ସାମନ୍ତରାୟ ଏକା ଦେଇଛନ୍ତି ନା ଅନ୍ୟ ମନ୍ତ୍ରୀମାନେ ବି ପଇସା ଦେଉଛନ୍ତି? ମନ୍ତ୍ରୀ ଅତନୁ ସବ୍ୟସାଚୀ ଥିଲେ, ପ୍ରଣବ ପ୍ରକାଶ ଦାସ ଥିଲେ।
ମୁଁ କେମିତି ସେମାନଙ୍କ କଥା ମୁଁ କହିପାରିବିନି।
ବିନା ପଇସାରେ ଲୋକ ହୁଅନ୍ତି ଡକ୍ଟର ରାଉତ? ଆପଣ ଜଣେ ଅନୁଭବୀ ନେତା।
ମୋର ବିନା ପଇସାରେ ମୁଁ ରାଜନୀତି କରି ଆସିଛି ଏପର୍ଯ୍ୟନ୍ତ। ଏକଥା ମଧ୍ୟ ଆପଣ ଜାଣନ୍ତି, ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଜଳଖିଆ ଖାଇକରି ମୁଁ ତାଙ୍କୁ ନ୍ୟୁଜ୍ ଦିଏ। ମୁଁ ତାଙ୍କୁ ଜଳଖିଆ ଦେଇକରି କେବେ ନ୍ୟୁଜ୍ ଦିଏନି।
କିନ୍ତୁ ଲୋକ ହେବାକୁ ହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼େ କି ନାହିଁ?
ପଇସା ଖର୍ଚ୍ଚ, ଆପଣ ବିଶ୍ୱାସ କରିବେ, ପ୍ରଥମ ନିର୍ବାଚନ 1952 ମସିହାରେ ହେଇଥିଲା। ସ୍ୱର୍ଗତ ଗୌରସ୍ୱାମୀ ନାୟକ ସେଠି ନିର୍ବାଚିତ ହେଇଥିଲେ। ତାଙ୍କର ଟୋଟାଲ ଖର୍ଚ୍ଚ ହେଇଥିଲା 16 ଟଙ୍କା। 77 ମସିହାରେ ବହୁ ଭୋଟରେ ମୁଁ ଯେତିକି ଆସିଲି, ମୋର ଟୋଟାଲ ଖର୍ଚ୍ଚ ହେଇଥିଲା 19,000 ଟଙ୍କା।
ଏବେ ଲାଷ୍ଟ ଇଲେକ୍ସନରେ କେତେ ଖର୍ଚ୍ଚ କଲେ?
ଲାଷ୍ଟ ସେଇଟା କ'ଣ କହିହେବ? କିନ୍ତୁ ଅନ୍ୟ ନିର୍ବାଚନର ଏକ ତୃତୀୟାଂଶ ଖର୍ଚ୍ଚ ହେଇଛି।
77 କଥା କହିବେ, 2014 କଥା କହିବେ?
2014 କଥାଟା କେମିତି କହିବି? କହିଲେ ଆପଣଙ୍କ ଗଣମାଧ୍ୟମକୁ କହିବି କେତେ ଟଙ୍କା ଖର୍ଚ୍ଚ କରିଥିଲି।
ଏଥିରେ କ'ଣ କିଛି ଲୋଚା ଛପା ଅଛି?
ଆମର ତ ଇଏ ଲାଗୁ ହେବନି। ଆମର ତ ହିସାବ ଦେବା କଥା, ମୁଁ ଗୋଟେ ହିସାବ ତ ଦେଇଥିବି 28 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରିଛି ବୋଲି। 28 ଲକ୍ଷ ଟଙ୍କା ମୁଁ ହିସାବ ଦେଇଛି।
ଡକ୍ଟର ରାଉତ, ମୋର ପ୍ରଶ୍ନ ଥିଲା ଯେ ସବୁ ନେତାଙ୍କ ପାଇଁ ଗୋଟେ ବାଧ୍ୟବାଧକତା କି ନୁହେଁ ଟଙ୍କା ଖର୍ଚ୍ଚ କରିବା, ଲୋକ ଜମା କରିବା?
ମୁଁ 25,000 କ୍ୟାଲେଣ୍ଡର ଛାପିକି ମୁଁ ନିର୍ବାଚନ ପଠେଇଛି। ମୁଁ ଶିଖିଛି କ'ଣ? ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ବାରମ୍ବାର କହନ୍ତି, ଦାମ ମନେ ରଖିବୁ, ସୁକର୍ଣ୍ଣ ମୋତେ କହିଛି, victory or defeat in election means nothing, it is just a process. Be with the people, be get yourself involved with their problem, they will take care of you.